ଆପଣ ଯେକୌଣସି ସରକାରୀ ଡାକ୍ତରଖାନା ବା ବେସରକାରୀ ବା ଯେକୌଣସି ହସ୍ପିଟାଲ ନିଅନ୍ତୁ ନା କାହିଁକି, ଉତ୍କଳ ହସ୍ପିଟାଲରେ ବର୍ତ୍ତମାନ ଷ୍ଟ୍ରଙ୍ଗେଷ୍ଟ ଏବଂ largest qualified bone marrow transplant team ଅଛି। ଜାନୁଆରୀ 2026ରୁ ଉତ୍କଳ ହସ୍ପିଟାଲରେ ଆମର ଗୋଟେ ଫୁଲ୍ ଫ୍ଲେଜେଡ଼ ମାନେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଏବଂ ସେଲୁଲାର ଥେରାପି ଆଉ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଡିପାର୍ଟମେଣ୍ଟ ଏଇଟା କାମ କରୁଛି। ଆଗରୁ ବି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଥିଲା, ଏଇଟା ଆହୁରି ଅଗମେଣ୍ଟେଡ଼ କରାହେଇଛି ବହୁତ ଲୋକ ଜଏନ୍ କଲା ପରେ। ଏଠି ମୁଁ ଦେଖିବ ଯଦି ଆପଣ, ଉତ୍କଳ ହସ୍ପିଟାଲରେ ସମସ୍ତ ସୁବିଧା ଅଛି। ଆପଣଙ୍କର ଚିକିତ୍ସା ପ୍ରଣାଳୀର ସୁବିଧା ଅଛି। ଯେକୌଣସି ରକ୍ତ କର୍କଟ ହେଉ ବା ଲିମ୍ଫୋମା, ମାଇଲୋମା ବା ସଲିଡ୍ ଟ୍ୟୁମର୍ ହେଉ, ଏଠି ବି କ୍ୟାନ୍ସର ଥେରାପି ବହୁତ ମାନେ ୱାନ୍ ଅଫ୍ the best କହିଲେ ଚଳେ, ଇଷ୍ଟର୍ଣ୍ଣ ଇଣ୍ଡିଆ କି ଇଣ୍ଡିଆରେ ବି କହିଲେ ଚଳେ। ଆଉ ଯଦି ଆପଣ ଦେଖିବେ, ଯେଉଁ ଅସ୍ଥିମଜ୍ଜା ପ୍ରତିରୋପଣର ଯେଉଁ ଯାହା କିଛି ନିହାତି ଦରକାର, ଆପଣଙ୍କର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଯେଉଁ ଆମର ଚାରୋଟି ରୁମ୍ ଅଛି, ସେଟା ମାନେ one of the world class facilities ଅଛି, ଯେଉଁଟାକି ହେପା ଫିଲ୍ଟର ସିଷ୍ଟମ୍ ଥାଇକିରି, RO water system ଥାଇକି ସମସ୍ତ ପ୍ରକାର ସୁବିଧା ଅଛି। ଆଇସୋଲେସନ୍ ଫାସିଲିଟି ସମସ୍ତ ପ୍ରକାର ସୁବିଧା ଅଛି। ଆଉ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ହେଲେ ଆପଣଙ୍କ ଯେଉଁ ମନେ କରନ୍ତୁ ଷ୍ଟେମ୍ ସେଲ୍କୁ କେମିତି ଆପଣ ମାପିବେ, ଏନୁମରେଟ୍ କରିବେ ବା ଷ୍ଟେମ୍ ସେଲ୍ କଲେକ୍ସନ୍ କରିବା ବା ଷ୍ଟେମ୍ ସେଲ୍କୁ ପ୍ରିଜର୍ଭେସନ୍ କରିବା, ତାପରେ ଷ୍ଟେମ୍ ସେଲ୍କୁ ଆଣିକିରି ତାକୁ କେମିତି ମାନେ ଟ୍ରାନ୍ସପ୍ଲାଣ୍ଟ କରିବା, ଟ୍ରାନ୍ସଫ୍ୟୁଜନ୍ କରିବା, ସମସ୍ତ ପ୍ରକାର ମାନେ ସୁବିଧା ଏଇ ଉତ୍କଳ ହସ୍ପିଟାଲରେ ଅଛି, ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ଅଛି। ତା ଛଡ଼ା ଦେଖିବେ, ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ ତ କରିବା ହେଇଛି, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପରେ ଯେଉଁ ତାର ମାନେ କମ୍ପ୍ଲିକେସନ୍, ତାର ଯେଉଁ ମାନେ ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ ଯେଉଁ ଇସ୍ୟୁ ହୁଏ, ତାକୁ ସମସ୍ତ ପ୍ରକାର ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ସୁବିଧା ଅଛି। ଆଉ ଗୋଟେ କଥା ମୁଁ କହିଦିଏ, ମୁଁ ବି ଯାଇକିରି କଥା ହେଇଥିଲା, ଆମ ଯେଉଁ ସଞ୍ଜୀବ ବାବୁ ଅଛନ୍ତି, ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟ, ଏଠି ମଧ୍ୟ ବହୁତ ଉନ୍ନତ ଧରଣର ରେଡ଼ିଏସନ୍ ଦ୍ୱାରା ମଧ୍ୟ ଆଜିକାଲି ଦେଖିବେ ବହୁତ ପ୍ରକାର ଆପଣ କଣ୍ଡିସନିଂ ରେଜିମେନ୍। ଆମେ ଓଡ଼ିଶାରେ ଆଗରୁ କେବେ ରେଡ଼ିଏସନ୍ ଦେଇକରି କରିନୁ। ଆମେ ଅଲରେଡ଼ି କଥାବାର୍ତ୍ତା ଆରମ୍ଭ କରୁଛୁ, ଯେଉଁଟାକି ରେଡ଼ିଏସନ୍ ମାଧ୍ୟମରେ ମଧ୍ୟ ଯେଉଁଟା ଇଜି ହେବ ଆମ ପାଇଁ, ସବୁ ଗୁଡ଼ା କେମୋଥେରାପି ନ ଦେଇକରି ରେଡ଼ିଏସନ୍ ଦେଇକରି ମଧ୍ୟ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଆଉ ଗୋଟେ କଥା ଆର ମାନେ ବିଶେଷତ୍ୱ ହେଉଛି, ଉତ୍କଳ ହସ୍ପିଟାଲ ଯଦି ଆପଣ ଦେଖିବେ, ମାନେ ପ୍ରାୟ ନଅ ଜଣ, ମୋ ଛଡ଼ା ରଞ୍ଜନ ବାବୁ ଅଛନ୍ତି, ଡକ୍ଟର ରଞ୍ଜନ କୁମାର ମହାପାତ୍ର, ଡକ୍ଟର ବିଶ୍ୱଜିତ ଭୂୟାଁ, ଆମ ଡକ୍ଟର ଅମିୟ ରଞ୍ଜନ, ଡକ୍ଟର ପାଇକରାୟ, ଡକ୍ଟର ସୁବୁଧି, ସମସ୍ତଙ୍କୁ ମିଶାଇ ଦେଲେ ପରେ 9ରୁ 10 ଜଣ କ୍ୱାଲିଫାଏଡ଼୍ ଅଛନ୍ତି ଯିଏକି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଯେଉଁଟାକି ମାନେ ପୂର୍ବ ଭାରତରେ ଆପଣ ଯେକୌଣସି ସରକାରୀ ଡାକ୍ତରଖାନା ବା ବେସରକାରୀ ବା ଯେକୌଣସି ହସ୍ପିଟାଲ ନିଅନ୍ତୁ ନା କାହିଁକି, ଉତ୍କଳ ହସ୍ପିଟାଲରେ ବର୍ତ୍ତମାନ ଷ୍ଟ୍ରଙ୍ଗେଷ୍ଟ ଏବଂ largest qualified bone marrow transplant team ଅଛନ୍ତି। ଆଉ ମୁଁ ଆଶା କରୁଛି ଉତ୍କଳ ହସ୍ପିଟାଲର ମ୍ୟାନେଜମେଣ୍ଟର ସହଯୋଗ ଏବଂ କୋଅପରେସନରେ ଏବଂ ସେମାନେ ଯଦି ଫଣ୍ଡ କଲେକ୍ସନ୍ କରିବେ, ଯେମିତି ଆମେ କହୁଥିଲୁ ସରକାରୀ ମାଧ୍ୟମ ହେଉ ବା ଅନ୍ୟ କୌଣସି ସଂସ୍ଥାରୁ ଆଣିକିରି ଆମେ ଯଦି ଇନିସିଆଲି କିଛି 10 15ଟା ଆମେ ମାନେ ସକ୍ସେସଫୁଲ୍ କରିପାରିବୁ। ଅଲରେଡ଼ି 13ଟି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ 12 ଜଣଙ୍କର ବହୁତ ସୁସ୍ଥ ଅଛନ୍ତି, ଯାହାକି ଗୋଟେ ବହୁତ ଭଲ ଖବର ଯେ 13ରୁ 12 ଜଣ ଭଲ ହେବା। ଏବଂ ଆମେ ଆଶା କରୁଛୁ ଯେ ନିକଟ ଫ୍ୟୁଚରରେ ଯେଉଁ ରୋଗୀମାନେ ଯାଇକିରି ବର୍ଷ ବର୍ଷ ଧରିକିରି ସେମାନେ ଅପେକ୍ଷା କରୁଥିଲେ, ବର୍ଷେ ରହିବାକୁ ପଡ଼ୁଥିଲା, ପଇସା ଥାଇକିରି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରୁନଥିଲେ। ଆଉ ଆପଣମାନେ ଜାଣିଥିବେ, ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଗୋଟେ କ୍ୟୁରେଟିଭ୍ ଅପସନ୍, ଯେଉଁଟାକି ଆପଣଙ୍କର ସିକିଲ୍ ସେଲ୍ ହେଉ, ଥାଲାସମିଆ ହେଉ ବା ରକ୍ତ କର୍କଟ ହେଉ ବା ଅନ୍ୟାନ୍ୟ ମାନେ ସଲିଡ୍ ଟ୍ୟୁମର୍ ହେଉ, ସେଇଟା ଏଇଠି ଆମର ମାନେ ଓଡ଼ିଶା ଲୋକମାନଙ୍କ ପାଇଁ ଏଇ ଉତ୍କଳ ହସ୍ପିଟାଲ ହେଇପାରିବ। କାହିଁକି ମାନେ ପ୍ରାୟ ଆପଣ ଦେଖିବେ, 100 ଲୋକଙ୍କ ପାଖରେ ଯଦି ବି 100 ଲୋକଙ୍କ ପାଖରେ ପଇସା ଥାଏ, 95 ଲୋକ ଯାଇକିରି ବର୍ଷେ 2 ବର୍ଷ ରହିକିରି ଓଡ଼ିଶା ବାହାରେ କରିବା ଏ କାମଟା ବହୁତ କଷ୍ଟ। ପ୍ରାୟ ଯେଉଁ ଅଟୋଲଗସ୍ ଟ୍ରାନ୍ସପ୍ଲାଣ୍ଟରେ ଆମେ ଚେଷ୍ଟା କରୁଛୁ, ଏ ତ ୟୁଜୁଆଲି ତ କେହି 10 ଲକ୍ଷରୁ କମ୍ କରନ୍ତିନି, କିନ୍ତୁ ମୁଁ ଆଶା କରୁଛି ଆମେ ଲୋ ଇକୋନୋମି ପ୍ୟାକେଜରେ କରିକିରି, ଲୋ ଇକୋନୋମି ମାନେ ପ୍ରୋସେସର କରିକିରି ମଧ୍ୟ ଆହୁରି ମଧ୍ୟ ଆମେ କମେଇ ଦେଇପାରିବୁ। ଇଭେନ୍ 6-7 ପାଖାପାଖି ବି ଆମେ ରଖିପାରିବୁ, ଯେଉଁଟାକି ଆମେ ଉତ୍କଳ ହସ୍ପିଟାଲ ମ୍ୟାନେଜମେଣ୍ଟ ସହିତ କଥା ହେବୁ। ସିମିଲାରଲି ଆଲୋଜେନିକ୍ ଟ୍ରାନ୍ସପ୍ଲାଣ୍ଟ ଆପଣ ଦେଖିବେ, ଅଫିସିଆଲ ଫିଗର ହେଉଛି ମାନେ 20 ଲକ୍ଷ, କିନ୍ତୁ ଯିଏ ଯାଉଛନ୍ତି ବାହାରକୁ ତାଙ୍କୁ ମାନେ ପଚାରନ୍ତୁ, କାହାରି ମାନେ 30 ଲକ୍ଷରୁ କମ୍ ହୁଏନି। କିନ୍ତୁ ସେଇଭଳି ଭାବରେ ଆମର ବହୁତ ଗୁଡ଼ା ମାନେ ଗୋଟେ ଲୋ ପ୍ରୋସେସ୍ରେ ବି ଆମେ କରିପାରିବୁ, ଯେଉଁଟାକି ଆମର କ୍ୱାଲିଟି ମାନେ ଆଉ ରେଜଲ୍ଟକୁ କମ୍ପ୍ରମାଇଜ୍ ନ କରି, ସବୁ ମାନେ ୱେଷ୍ଟର୍ଣ୍ଣ ଷ୍ଟାଣ୍ଡାର୍ଡ଼ ବି ଦରକାର ନାହିଁ, ଯେଉଁଟାକି ଆମର ଇଣ୍ଡିଆନାଇଜ୍, ଆମର ଇଣ୍ଡିଆନ ଯେଉଁମାନଙ୍କର ମେଡ଼ିସିନ ୟୁଜ୍ କରିକିରି ମଧ୍ୟ ଆମେ ତା'ର କଷ୍ଟ କମେଇ ପାରୁଛୁ। ମୁଁ ଆଶା କରୁଛି ପାଖାପାଖି 15 ଲକ୍ଷରେ ମଧ୍ୟ ଆମେ ଆଲୋଜେନିକ୍ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପାଉଛୁ, ଯେଉଁଟାକି ଆମର ହସ୍ପିଟାଲ ମ୍ୟାନେଜମେଣ୍ଟ ତରଫରୁ ଟିକେ କୋଅପରେସନ୍ ଦରକାର। ଆଉ କାର୍ ଟି ସେଲ୍ ଥେରାପି ଅଲରେଡ଼ି ତ ସୁବୁଧି ବାବୁ କହିଥିଲେ, ଇଣ୍ଡିଆନ୍ କାର୍ ଟି ସେଲ୍ ଥେରାପି ଆମେ ଏମ୍ୟୁ କଲେ ବୋଧେ ମାନେ 25 ଲକ୍ଷ ଟଙ୍କାରେ ଏମ୍ୟୁ କଲେ ଉତ୍କଳ ହସ୍ପିଟାଲ ପାଖକୁ ମିଳିଯାଇପାରିବ। ତା ଛଡ଼ା ଆଉ 5-10 ଲକ୍ଷ ଏକ୍ସଟ୍ରା ହେଲେ 30ରୁ 35 ଲକ୍ଷ ଟଙ୍କା ଭିତରେ କାର୍ ଟି ସେଲ୍ ଥେରାପି ହୋଇପାରିବ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ତ ଆପଣମାନେ ଜାଣିଥିବେ, ଯେଉଁଟା ଆପଣଙ୍କର ଆୟୁଷ୍ମାନ ଭାରତ ହେଉଛି, ଯଦି ସିଏ ଆମେ ଲେଡ଼ିଜ୍ ହେଇଥିବ ତା ପାଇଁ 10 ଲକ୍ଷ ଟଙ୍କା ରଖାହେଇଛି ଆଲୋଜେନିକ୍ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ। ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟ 7 ଲକ୍ଷ ଟଙ୍କା ରଖାହେଇଛି। ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟ ତ ହେଇଯିବ ଆରାମରେ, କିଛି ଅସୁବିଧା ନାହିଁ। ଆଲୋଜେନିକ୍ ପାଇଁ ଯଦି ସିଏ ଝିଅ ହେଇଥିବ କି ଲେଡ଼ିଜ୍ ହେଇଥିବ, କିଛି ଅସୁବିଧା ନାହିଁ, କାରଣ 10 ଲାକ୍ସ। ଜେଣ୍ଟସ୍ ହେଇଥିଲେ 5 ଲକ୍ଷ ତା କାର୍ଡ଼ରେ ପାଇବ। ତା ଛଡ଼ା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ପାଇଲେ ବି ସିଏ 3ରୁ 5 ଲକ୍ଷ ଟଙ୍କା ବି ପାଇପାରିବ। ଏବଂ ତାର ଯଦି କିଛି ଅନ୍ୟାନ୍ୟ କିଛି ଆରେଞ୍ଜ କରିପାରିବ କି ଯଦି କୌଣସି ଆହୁରି ବି ବହୁତ ସଂସ୍ଥା ଅଛି, ଟାଟା ଫାଉଣ୍ଡେସନ୍ ଅଛି ବି ବହୁତ, ଆମର ଏଠି ଯେଉଁ ଇମ୍ଫାଲ ଯେଉଁ ଅଛି, ଇମ୍ଫା ଇଣ୍ଡଷ୍ଟ୍ରି ମଧ୍ୟ, ସିଏ ବି ବହୁତ ଫଣ୍ଡିଂ କରୁଛନ୍ତି। ଇଭେନ୍ କାନକିଡ଼ି ଗୋଟିଏ ସଂସ୍ଥା ଅଛି ଯେ କି ଯଦି କିଛି ମନକୁ 90% ହେଉଥିବ, କିଛି ଡେଫିସିଟ୍ ହେଉଥିବ, ଯଦି ପିଲାଙ୍କର କ୍ୟାନ୍ସର ହେଇଥିବ, ସିଏ ମଧ୍ୟ କିଛି ପରିମାଣ ସାହାଯ୍ୟ କରୁଛି। ବହୁତ ସଂସ୍ଥା ଆସିଲେଣି, ସେମାନେ ସାହାଯ୍ୟ କରୁଛନ୍ତି। ସେମାନେ ଡାଇରେକ୍ଟ ପଇସା ନ ଦେଇକି ସେମାନେ ହସ୍ପିଟାଲକୁ ଦେବେ, ଟୋଟାଲ୍ ଦେଇପାରିବେନି। ଯଦି ମନେ କୁହନ୍ତୁ 90% ହେଇଯାଉଛି, ଅଳ୍ପ କିଛି ଡେଫିସିଟ୍ ହେଉଛି, ସେ କ୍ଷେତ୍ରରେ ହେଇପାରିବ।